2 ମାସର ଛୁଟି ପରେ ଆଜି ମୁଁ ଆସିଛି କଲେଜ। ପ୍ରଥମେ ଆସୁ ଆସୁ ଟିକେ ସାଙ୍ଗସାଥୀଙ୍କ ସହ ମିଶିଲୁ। 2 ମାସ ହେଲା ତ ବହି ଟିକେ ଖୋଲିକି ପଢି ପାରୁନଥିଲୁ। 2 ମିନିଟରେ ସବୁ ତାଡ଼ି ପକେଇବୁ ବୋଲି ଭାବିଲୁ। ଆଉ ଏଠି ତ ଏମାନଙ୍କର ବନ୍ଧୁ ମିଳନ ବି ହେଇଗଲାଣି। ଗୋଟେ ଘଣ୍ଟାର ପରୀକ୍ଷା ସରିଲା ପରେ ଏଠିକି ଆସିଥିଲୁ ଦଳଗତ ଆଲୋଚନା କରିବା ପାଇଁ।
ଆମେ
ପାଠ ବିଷୟରେ ନୁହଁ, ଖରା ଛୁଟିରେ କଣ କରୁଥିଲୁ, କୁଆଡେ ଯାଉଥିଲୁ, ଏଇ ବିଷୟରେ ତ କଥା। ଆଉ କଣ କହିବି ଏଇ ମିସ୍ ସେଲିନା ମ୍ୟାଡମଙ୍କ କଥା? ଏତେ କଥା କହୁଛି ଯେ ମୁଁ ଖାଲି ତା କଥାରେ ହସି ହସି ଗଡି ପଡୁଛି। ଆଉ ଏଇ ସୂର୍ଯ୍ୟ ଦେବତାଙ୍କୁ ଦେଖ, ଘରେ ଥିଲୁ ତ ଖରା କରୁନଥିଲେ, କଲେଜ ଆସୁଛି ଆଜି ପୁରା ପ୍ରବଳ ଖରା।
କେତେବେଳେ ଏବେ ଦେଖିଲେ
ଦେଖିଲେ ମୁଁ କେତେ ଝାଉଁଳି ଗଲିଣି ନା?
ଏହେ, କଳା ମୁହଁଟା କଳା କାଠ ହେଇଯାଇଛି ଲୋ।
ଘରକୁ ଆସିଲା ପରେ ପଖାଳ ବେଲାଟା ବାଡେଇ ଦେଇଥିଲି। ପଖାଳର ନିଶାଟା ଟିକେ ଚଢିଯିବ। 1K subscriber ଖୁସିରେ ନାଚି ପକେଇ ସନ୍ଧ୍ୟା ବେଳେ ବରାକୁ ଚାହା ଟିକେ ପିଇଦେଲି। ତାପରେ ଆଉ କଣ, ପରୀକ୍ଷା ଚାଲିଛି ମାନେ ଟିକେ ତ ପଢିବାକୁ ପଡିବ ନା। ହଉ, 1K ଟାକୁ ଜଲ୍ଦି ଜଲ୍ଦି 2K ବି କରିଦିଅନ୍ତୁ।